ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ପୀଡ଼ିତାଙ୍କର ଘର ପାଖ ବସ୍ତିରେ ସନ୍ଦିଗ୍ଧମାନେ ବୁଲୁଥିଲେ। ଏଇଭଳି ବସ୍ତିରୁ ୩ ଜଣ ସନ୍ଦିଗ୍ଧଙ୍କୁ ଉଠାଇ ନେଇଛି ପୋଲିସ। ଆଉ ଏ ୩ ସନ୍ଦିଗ୍ଧଙ୍କୁ ଅଲଗା ଅଲଗା ଜାଗାରେ ପଚରାଉଚରା କରାଯାଉଛି। ବଳଙ୍ଗା ଥାନା ବାହାରେ ସେମାନଙ୍କୁ ପଚରାଉଚରା କରାଯାଉଛି। ୩ ଜଣଙ୍କୁ ଅଲଗା ଅଲଗା କରି ବିଭିନ୍ନ ପ୍ରଶ୍ନରେ ପଚରାଉଚରା କରୁଛି ପୋଲିସ। ପୀଡ଼ିତାଙ୍କର ମା କହିଥିଲେ ଯେ ବସ୍ତିକୁ ସନ୍ଧାନୀ କୁକୁର ଅଣାଯାଉ, ଅଧିକ ସନ୍ଧାନ ବସ୍ତି ଭିତରେ ବି କରାଯାଉ। ଏ ଘଟଣାକୁ ନେଇ ପୋଲିସକୁ ଏବେ ବଡ଼ ସୁରାଗ ମିଳିଥିବା କୁହାଯାଉଛି। ଏଇ ୩ ଜଣ ସନ୍ଦିଗ୍ଧଙ୍କର ସମ୍ପୃକ୍ତି କ'ଣ ରହିଛି ପୁରା ଘଟଣା ସହିତ, ସେମାନେ ଏ ଘଟଣା ବାବଦରେ କ'ଣ ଜାଣିଛନ୍ତି, ପୀଡ଼ିତାଙ୍କ ସହିତ ସମ୍ପର୍କ କ'ଣ, ଏବଂ ଯେଉଁ ୩ ଜଣ ଅଭିଯୁକ୍ତଙ୍କ କଥା ପୀଡ଼ିତା ନିଜେ ନିଜ ବୟାନରେ କହିଥିଲେ ସେମାନଙ୍କ ଭିତରୁ କାହାର ଲିଙ୍କ ଏମାନଙ୍କ ସହିତ ରହିଛି କିମ୍ବା ସେଇ ୩ ଅଭିଯୁକ୍ତଙ୍କ ଭିତରେ ଏମାନଙ୍କ ଭିତରୁ କିଏ ଅଛନ୍ତି କି, ଏସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। କିନ୍ତୁ ଏ ଘଟଣାରେ ଗୋଟେ ବଡ଼ ଅପଡେଟ୍ ବୋଲି କୁହାଯାଉଛି କି ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି, ଯେଉଁଥିପାଇଁ ବସ୍ତିରୁ ୩ ଜଣ ସନ୍ଦିଗ୍ଧ ଯୁବକଙ୍କୁ ପୋଲିସ ଉଠାଇ ନେଇଛି ଏବଂ ବିଭିନ୍ନ ସ୍ଥାନରେ ଅଲଗା ଅଲଗା ରଖି ୩ ଜଣଙ୍କୁ ଭିନ୍ନ ଭିନ୍ନ ଟିମ୍ ଏବେ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି। ସେମାନଙ୍କଠାରୁ ଏ ଘଟଣା ବିଷୟରେ ଅନେକ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରୁଛନ୍ତି ପୋଲିସ। ଏଆଇ ଭିଡ଼ିଓ ବସ୍ତି ଅଞ୍ଚଳରୁ ବା ପୀଡ଼ିତାଙ୍କର ଘର ପାଖ ବସ୍ତିରୁ ୩ ଜଣ ସନ୍ଦିଗ୍ଧଙ୍କୁ ପୋଲିସ ଉଠାଇ ନେଇଛନ୍ତି। ଏଇ ୩ ଜଣଙ୍କର ସମ୍ପୃକ୍ତି କ'ଣ ରହିଛି, କାରଣ ପୂର୍ବରୁ ପୀଡ଼ିତାଙ୍କର ମା ମଧ୍ୟ ଯେଉଁ ବୟାନ ଦେଇଥିଲେ ନ୍ୟୁଜ୍ 18 ଓଡ଼ିଆରେ ମଧ୍ୟ ସେ କହିଥିଲେ କି ବସ୍ତିକୁ ପୋଲିସ ଆସୁ ଏବଂ ସେଠି ମଧ୍ୟ ସନ୍ଧାନୀ କୁକୁର ଜରିଆରେ ଅନୁସନ୍ଧାନ କରୁ, ଯାଞ୍ଚ କରୁ। ପୋଲିସ ତଦନ୍ତ ବିଭିନ୍ନ ଦିଗକୁ ନେଇ କରୁଛି। ଘଟଣାସ୍ଥଳରେ ମଧ୍ୟ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଏବଂ ବସ୍ତି ଭିତରେ ପଶି ଏବେ ଏଇ ୩ ଜଣ ସନ୍ଦିଗ୍ଧ ଯୁବକଙ୍କୁ ଉଠାଇ ନେଇ ଭିନ୍ନ ଭିନ୍ନ ସ୍ଥାନରେ ସେମାନଙ୍କୁ ରଖି ପଚରାଉଚରା କରୁଛି ପୋଲିସ। ଗାଜାରେ।